ତା ଜମି ପୂର୍ବ ଭଳି ଚାଷ ଉପଯୋଗୀ ହେଉନଥିଲା। ସେ ବହୁତ ଚିନ୍ତାରେ ପଡ଼ିଗଲା। ସେଇ ଜଙ୍ଗଲ ଭିତରେ ଏକ ଫୁଲପରି ରହୁଥିଲା। ସେ ମଣିଷ, ପଶୁ, ପକ୍ଷୀ ସମସ୍ତଙ୍କୁ ସାହାଯ୍ୟ କରୁଥିଲା। ମା ଚଢ଼େଇ ବି ସାହାଯ୍ୟ ପାଇବା ଆଶାରେ ଫୁଲପରି ପାଖକୁ ଯିବା ପାଇଁ ବାହାରିଲା। ରାସ୍ତାରେ ତାର ଏକ ଦୁଷ୍ଟ ପାରା ସହ ଦେଖାହେଲା। ପାରା ଯେତେବେଳେ ଜାଣିଲା ଚଢ଼େଇ ଫୁଲପରି ପାଖକୁ ଯାଉଛି, ସେ ବି ଚଢ଼େଇ ସାଙ୍ଗରେ ଫୁଲପରି ପାଖକୁ ଗଲା। ମା ଚଢ଼େଇ ତାର ସବୁ ସମସ୍ୟା ଫୁଲପରିକୁ କହିଲା। ଚଢ଼େଇ, ମୁଁ ଜାଣିଛି ତୁ ବହୁତ ପରିଶ୍ରମୀ। ତୁ ଜମା ବି ଚିନ୍ତା କରନି। ଖୁବ୍ ଶୀଘ୍ର ତୁ ତୋ ଜମିରେ ଚାଷ କରିପାରିବୁ। ହେଲେ କେମିତି ଫୁଲପରି? ଖରା ଯୋଗୁଁ ମୋ ଜମି ଶୁଖିଯାଇଛି। ଯେତେ ପାଣି ଦେଲେ ବି ତାହା ଠିକ୍ ହେଉନି। ପ୍ରଚଣ୍ଡ ଖରା ଯୋଗୁଁ ମାଟି ବି ଫାଟିଯାଏ। ତୁ ଏ ବର୍ଷ ତୋ ଜମିରେ ଫଳ କିମ୍ବା ପନିପରିବା ଚାଷ କଲେ ତାହା ଭଲ ହେବନି। ହେଲେ ହଁ, ମୁଁ ତତେ ଗୋଟେ ମୋବାଇଲ ଗଛ ଦେଉଛି। ଏଇ ମୋବାଇଲ ଗଛ ତୁ ତୋ ଜମିରେ ଲଗେଇଲେ।